ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଚାନ୍ଦିପୁର ପାନ୍ଥନିବାସରେ ପାରମ୍ପରିକ ରଜ ଉତ୍ସବ ପାଳନ। ସମଗ୍ର ଓଡ଼ିଶାରେ ରଜ ପର୍ବ ପ୍ରତିବର୍ଷ 3 ଦିନ ଧରି ପାଳିତ ହୋଇଥାଏ। ଏହା ହେଉଛି ଓଡ଼ିଆର ଅସ୍ମିତା। ସାଧାରଣତଃ ଧରଣୀ ରାଣୀ ରଜସ୍ୱଳା ହୋଇଥାନ୍ତି। ତେଣୁ 3 ଦିନ ଭୂମିରେ କର୍ଷଣ ବନ୍ଦ ଥାଏ। ମାଆମାନେ ଭୂମିରେ ଖାଲି ପାଦରେ ଚାଲିବା ସାଧାରଣରେ ମନା ଥାଏ। ତେଣୁ ତାଳଖୋଳପାରେ ଜୋତା କରି ପିନ୍ଧିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଟିଡିସି ଦ୍ୱାରା ଆୟୋଜିତ ପାରମ୍ପରିକ ରଜ ଉତ୍ସବ ଚାନ୍ଦିପୁର ପାନ୍ଥନିବାସରେ ଖୁବ୍ ଧୁମଧାମରେ ପାଳିତ ହେଉଛି ପ୍ରଥମ ରଜ। ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାନ୍ଥନିବାସ ପରିଚାଳକ ଅରୁଣ କୁମାର ଜେନା, ଡିଟିପିସି ସଦସ୍ୟ ତଥା ସମାଜସେବୀ ସୁବଳ କୁମାର ପ୍ରଧାନ, ସ୍ଥାନୀୟ ପଞ୍ଚାୟତ ମିଶନ ଶକ୍ତିର ମାମାନେ, ଚାନ୍ଦିପୁର ଜିପିଏଲ୍ ଏଫ୍ର ସଭାପତି ଝୋଲଣା କିସୁ, ସମ୍ପାଦିକା କୁନି ସ୍ମିତା ମାଝୀ, ସଦସ୍ୟା ଯମୁନା ମାଝୀ, ସୀତା ଖିଲାର, ପାନ୍ଥନିବାସର କର୍ମଚାରୀ ସଂଯୁକ୍ତା ନାୟକ, ବର୍ଷା ଦାସ, ଚୁଲବୁଲି ଦାସ, ବିନାୟକ ମହାପାତ୍ର, ପର୍ଯ୍ୟଟନ ବିଭାଗର କର୍ମଚାରୀ ମୋନାଲିସା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ପିଠା, ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା, ମାଣ୍ଡିଆ ପିଠା, ପାରମ୍ପରିକ ରଜପାନ ଖାଇ ଉତ୍ସବ ମନାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୋ ନାମ ଖୁଲଣା କିସ୍କୁ। ମୁଁ ଏଇ ଚାନ୍ଦିପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ତ ଆଜି ରଜ ପର୍ବ ନିବାସ ପଟୁ ଓଟିଡି ତରଫରୁ ଆୟୋଜନ କଲି, ଆପଣ କ'ଣ କହିବେ?
ଖୁସି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ନୀତି। ଇଏ ଆଗରୁ ସବୁ ମାନେ ବହୁତ ଲୋକ ଭୁଲି ଗଲେଣି, ରଜ ପାଳନ କରୁନାହାନ୍ତି, କିନ୍ତୁ ପାନ୍ଥନିବାସ ଏଇ ପର୍ବକୁ ବହୁତ ପାଳନ କରୁଛି। ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି।
ନିବାସରେ ଆୟୋଜନ ହେଇଥିଲା।
ତରଫରୁ ବଡ଼ ମା 5 ଦିନ ଧରି ତାକୁ ଅବହେଳି ରଜ ସେ ଅନେକ ପ୍ରକାର ଝିଅ ବୋହୂମାନେ ମା ଡ୍ରେସ୍ ପିନ୍ଧି ତାକୁ ବହୁତ ପ୍ରସିଦ୍ଧ ବିଖ୍ୟାତ ହେଇପାରନ୍ତି। ଚାରିପାଖେ ଲଗା ହେଇଛି ଜରିଆରେ ମୁଁ ସମସ୍ତ ଲୋକ ମନ ଉପଭୋଗ କରନ୍ତୁ। ଦୋଳି ଗୋଟେ ବି ଆୟୋଜନ କରାହେଇଛି ରଜ ଉପଲକ୍ଷେ। ଦୋଳି କରନ୍ତୁ, ବିଭିନ୍ନ ବନ୍ଧୁତ୍ୱ ପାଳନ କରି ଭାଇଚାରା ରଖ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।